ଆଲୋ ଆଲୋ ଆଲୋ, ଆରେ ଏ ଭାକୁଡ଼ା ପିଲା, ତୁ କହିବୁ ମୁଁ କିଏ? ସୁରେଶ ପଣ୍ଡା, ସୁରେଶ ପଣ୍ଡା, ଜଙ୍ଗଲର ବାଘ। ମୁଁ ଅରିକି ତ ଭଣ୍ଟିକରୁ ରକ୍ତ ପିଇଯିବି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ ପିପିଲ ଓଡ଼ିଆ ନ୍ୟୁଜ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଚଳଚ୍ଚିତ୍ର ଯେତେବେଳେ ଆମେ ଦେଖୁ, ଆମେ ତିନୋଟି ଜିନିଷ ଉପରେ ଟିକେ ଫୋକସ୍ କରୁ, ଆମ ନଜରଟା ଟିକେ ଥାଏ କ'ଣ ନା ନାୟକ କି, ଖଳନାୟକ କି, ନାୟିକା କି। ଆମ ସହିତ ନାୟକ ନାହାନ୍ତି କି ନାୟିକା ନାହାନ୍ତି, ଜଣେ ଖଳନାୟକ ଆଜି ଅଛନ୍ତି। ତାଙ୍କ ନାଁରେ ବେଶୀ କିଛି କହିବିନି। ଆମ ସହିତ ଅଛନ୍ତି କୃଷ୍ଣାକର ସାର୍, ଯାହାଙ୍କୁ ଆପଣମାନେ କେକେ ନାଁରେ ଜାଣନ୍ତି। ସାର୍ ନମସ୍କାର, ପିପିଲ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କେକେ ସାର୍ଙ୍କୁ ସମସ୍ତେ ବର୍ତ୍ତମାନ ଗୋଟେ ଦମଦାର ଖଳନାୟକ ଭୂମିକାରେ ଦେଖିଛନ୍ତି ପରଦାରେ। ରିଅଲ ଲାଇଫରେ କେକେ ସାର୍ କେମିତି?
ସାଧାରଣ ଜୀବନ ଯାପନ, ସାଧାରଣ ମଣିଷ ସେଇଆ ଆଉ।
ସାର୍, ସମସ୍ତେ ଯେତେବେଳେ ଅଭିନୟ ଜଗତକୁ ଆସନ୍ତି, ଭାବନ୍ତି କି ମୁଁ ଗୋଟେ ଅଭିନେତା ହେବି, ଗୋଟେ ହିରୋ ଭୂମିକାରେ ଅଭିନୟ କରିବି। ଆପଣ ଜଣେ ଖଳନାୟକ ଭାବରେ ଅଭିନୟ କରୁଛନ୍ତି, କାହିଁକି ଗୋଟେ ଏମିତି ମନ ହେଲା ମୁଁ ଗୋଟେ ଖଳନାୟକ ଭାବରେ ଅଭିନୟ କରିବି?
ଏଠି କିଛି ନାୟକ ନାହିଁ, ଖଳନାୟକ ନାହିଁ, ଚରିତ୍ରର କଥା, ଯେଉଁ ସିଚୁଏସନାଲର କଥା, ସିଚୁଏସନ୍ ଯାହା ଡିମାଣ୍ଡ ଥିବ ସେଇ ହିସାବରେ ଯାହା କଲେ, ଗୋଟେ ଭୁଲ ଜିନିଷଟା କଲେ ତ ସେ ମାନେ ଖଳନାୟକ, ଯିଏ ଠିକ କରୁছে ସେ ନାୟକ। ଆଉ ତ ଖଳନାୟକ ମୁଁ ପ୍ରଥମେ ସେଇ ନାୟକ ହବା ପାଇଁ ବି ଆସୁଥିଲି। ସେ ଫିଲ୍ମଟା ରିଲିଜ ହେଲାନି। ତାପରେ ତାପସ ଜେନା, ତାପସ ଭାଇ ଆମ ସିନିୟର, ଯିଏ ମୋତେ ପ୍ରଥମ ବ୍ରେକ୍ ଦେଇଥିଲେ ସିନେମାରେ love.comରେ। ଆମେ ତିନି ଜଣ ନେଗେଟିଭ ଥିଲୁ, ବାଦୁ ଭାଇ, ରତନ ଭାଇ, ମୁଁ, ତିନି ଜଣ ଥିଲୁ। ତ ସେଇଠୁ ଚାଲିଲା ଆଉ ତ ଲୋକ ନେଗେଟିଭ ଦେଇ ଚାଲିଲେ। ତାପରେ ଡନ୍ ଫିଲ୍ମରେ ଟୁଟୁ ଭାଇ ଦେଇଥିଲେ ଗୋଟେ ଡନ୍, ମାନେ ଡାଇଲଗ ନଥିଲା କିନ୍ତୁ ସେ ବି ଗୋଟେ ଡନ୍ ଥିଲା। ତ ତା ପରଠାରୁ ଚାଲିଲା ସେଇ ନେଗେଟିଭ ଜର୍ଣ୍ଣି, ସମସ୍ତେ ଦେଇ ଚାଲିଲେ ନେଗେଟିଭ, ତ ମୁଁ କରିଚାଲିଲି।
ସେ ଖଳନାୟକ ଭିତରେ ମଧ୍ୟ ଆପଣ ଟିକେ କମେଡି ଟ୍ୱିଷ୍ଟ ଆଣନ୍ତି।
ସେଟା ଏବେ ଆସିଲା, ସେଟା ପାୱାର ଠୁ ଆସିଲା।
ଆଜ୍ଞା, ତ ସେଥିରେ ମଧ୍ୟ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି।
ହଁ, ଯୋଉ zero comedy type of negative ଯେମିତି ଚାଲିଛି ବାହାରେ, ତ ସେଇଭଳିଆ ସେ ପାୱାର ଠୁ ଆସିଲା ସେଟା।
କେକେ ସାର୍ଙ୍କ ଅଭିନୟ ଜଣେ ଖଳନାୟକ ଭାବରେ ଅତି ନିଖୁଣ ଥାଏ, ପୁରା ରିଅଲିଷ୍ଟିକ ଥାଏ। କେମିତି ଆଣନ୍ତି ସେ ଭିଲିଆନ ବାଲା ଭାଇବ୍, କେମିତି ଆଣନ୍ତି ନିଜ ଭିତରେ?
ନାଇଁ, ମୁଁ ସେଇ କଥା କହିଲିନି କି ଯେଉଁ ସିଚୁଏସନର କଥା ଥାଏ, ସ୍କ୍ରିପ୍ଟ ଯାହା ଥାଏ, ସିଚୁଏସନ ଯାହା ଡିମାଣ୍ଡ କରେ, ସେଇ ହିସାବରେ ତ ଆମକୁ ଅଭିନୟ କରିବା ପାଇଁ ପଡ଼େ। ସେଇଟା କେତେବେଳେ ଭଲ ହେଇଯାଏ, କେତେବେଳେ ଭଲ ହୁଏ ନାହିଁ।
ଯେତେବେଳେ ଖଳନାୟକ ଭାବରେ ଅଭିନୟ କରନ୍ତି, ପରଦାରେ ଦର୍ଶକ ଦେଖନ୍ତି, ସେତେବେଳେ ଦର୍ଶକ ନିଜ ଭିତରକୁ ତାକୁ ରିଅଲ ଭାବେ ନେଇଯାଆନ୍ତି ଆଉ ଅନେକ ଗାଳି କରନ୍ତି, ତାକୁ କେମିତି ଆପଣ ଗ୍ରହଣ କରନ୍ତି?
ଶୁଣନ୍ତୁ, ଆମେ ଯାହା ବି କିଛି ବନଉଛୁ, ଯାହା ବି କରୁଛୁ, ଅଲ୍ଟିମେଟଲି ଅଡ଼ିଏନ୍ସ ମାନଙ୍କ ପାଇଁ। ତ ସେମାନେ ଆମ ଭଗବାନ, ସେମାନେ ତ ଆମ ପରୀକ୍ଷାକୁ ଜଜ୍ କରୁଛନ୍ତି। ତ ତାଙ୍କୁ କୋଉଟା ମାନେ ହଁ ତାଙ୍କୁ ଲାଗେ ଯଦି ନେଗେଟିଭଟା, ହଁ ୟାର କାହିଁକି ଏତେ କଷ୍ଟ ଦଉଛି ଏସା ତେସା, ତ କୋଉଠି ନା କୋଉଠି ଲାଗେ ଯେ ନାଇଁ, ତାମାନେ ମାନେ ଚରିତ୍ର ଭିତରେ ଅଛନ୍ତି, ତ ହଁ ଭଲ ଲାଗେ।
କେତେବେଳେ ଯେତେବେଳେ ଫ୍ୟାନ୍ସ ମାନେ ଦେଖନ୍ତି ବାହାରେ, ସେଲ୍ଫି ନେବା ପାଇଁ ଆସନ୍ତି, କୁହନ୍ତିନି, ଡରିକି କୁହନ୍ତିନି, ସାର୍ ସେଲ୍ଫି ଦେବେ ନା ନାହିଁ?
ନା, ହଁ, ବହୁତ ଜଣ କହନ୍ତି, ଡର ଲାଗୁଛି।
ସାର୍, ଦେଖିବାକୁ ଆପଣ ହାଇଟେଡ୍, ହ୍ୟାଣ୍ଡସମ୍ ଅଛନ୍ତି, ଲୁକ୍ସ ବି ମସ୍ତ ଅଛି। କେବେ ମାନେ ଭାବିନାହାନ୍ତି ମୋତେ ହିରୋ କ୍ୟାରେକ୍ଟର କାହିଁ ମିଳିଲେନି, ମୋତେ ଭିଲେନ କ୍ୟାରେକ୍ଟର?
ନାଇଁ, ଗୋଟେ ସମୟରେ ଲାଗୁଥିଲା, ମାନେ ଭାବୁଥିଲି ଆଚ୍ଛା ଏଇ ଚରିତ୍ରଟା ମୁଁ କରିପାରିଥାନ୍ତି, ସେ ଚରିତ୍ରଟା ମୁଁ କରିପାରିଥାନ୍ତି। ଏଇସବୁ ଜିନିଷ ବୁଝିଲା ପରେ ନାଇଁ, ଯୋଉ ଚରିତ୍ର ମିଳୁଛି ତାକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବା ଦରକାର। ତ ଚାହେ ସେଟା ଯେକୌଣସି ପ୍ରକାରର ଚରିତ୍ର ହଉ।
ମାନେ ଦର୍ଶକ ଯେମିତି ଏବେ କେକେ ସାର୍ଙ୍କୁ ଆକ୍ସେପ୍ଟ କରିଦେଇଛନ୍ତି ଗୋଟେ ଭିଲେନ ଭଳି, ଚର୍ଚ୍ଚିତ ଭିଲେନ କହିବା, ବର୍ତ୍ତମାନ ଯେତେ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆପଣଙ୍କ ମୁହଁ ସବୁଠୁ ଚିହ୍ନା ମୁହଁ, ସମସ୍ତେ ଜାଣିଛନ୍ତି ଭିଲେନ ବୋଲି। ଏବେ ଯଦି ସେ ହିରୋ କ୍ୟାରେକ୍ଟର ଦିଆଯାଏ, ହୁଏତ ଦର୍ଶକ ଆଉ ଗ୍ରହଣ କରିବେ ନା ନାହିଁ, ଆପଣ କେମିତି ଭାବନ୍ତି?
ମୁଁ ଏତେ କଥା କିଛି ଭାବେ ନାହିଁ। ମୋତେ ଯୋଉ ଚରିତ୍ରଟା ମିଳେ ମୁଁ ତାକୁ ପ୍ରାକ୍ଟିସ୍ ପତ୍ର କରିକି କରିବା ପାଇଁ ଚେଷ୍ଟା କରେ।
ଆପଣଙ୍କର ସାର୍ ଏବେ ଗୋଟେ ଯାଇଛି ସିରିଜ ଗ୍ୟାଙ୍ଗସ୍ ଅଫ୍ ପୁରୀ।
ଗ୍ୟାଙ୍ଗସ୍ ଅଫ୍ ପୁରୀ।
ସେଥିରେ ଆପଣଙ୍କର ଦମଦାର ଅଭିନୟ ପାଇଁ ଆଉ ସେଥିରେ ଯୋଉ ଗାଳି ଆପଣ କରିଛନ୍ତି, ପୁରା ଟିପିକାଲ ଓଡ଼ିଆର ଗାଳିଟା।
ଟିପିକାଲ ଓଡ଼ିଆ ନୁହେଁ ଏକ୍ଜାକ୍ଟଲି, ସେଇଟା ଥିଲା ପୁରୀର ବୋଲି, ଯେହେତୁ ସବଜେକ୍ଟ ଥିଲା ପୁରୀର, ଚରିତ୍ର ମାନେ ଥିଲେ ପୁରୀର, ସେଇ ଭଳିଆ ଜିନିଷ ସବୁ ଥିଲା, ତ ସେଥିପାଇଁ ସେଇଟା ଗାଳି ନୁହଁ, ସେଇଟା ସେଇ ଆମ ଡାଇଲଗ ହିଁ ଥିଲା।
ତ ତା ଭିତରେ ସେଟା ଗାଳିରେ ଯାଏନି, ସେଟା ଅନଲି ବୋଲି ପୁରୀ ବୋଲିରେ ଯାଏ।
ଏଇ ଯୋଉ ସିରିଜ ଆପଣ କଲେ, ଏଥିରେ ଲୋକମାନଙ୍କର କେତେ ଭଲ ପାଇବା ମିଳିଛି ବୋଲି ଆପଣ?
ବାବୁଜାନା କ୍ୟାରେକ୍ଟର ତ ମୋ ଲାଇଫରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ତ ବହୁତ ବହୁତ ଖୁସି ଲାଗେ, ଏପର୍ଯ୍ୟନ୍ତ ବି ଲୋକ ଭଲ ପାଇବା ଦଉଛନ୍ତି।
ତାର ଗୋଟେ ଡାଇଲଗ ଆମେ ଶୁଣିପାରିବୁ?
ଆଉ ତତେ ଯିଏ ଦଉଛି ମାଲ, ସେ କେବେ ଆଇବ? ଏଁ, ଶନିବାର ଆଇବ? ଏଁ, ହଉ ଆଇବ ଯେ ଆଉ ଫେରିବନି। ଏଁ, ଜୟ ଜଗନ୍ନାଥ। ଏମିତି କିଛି ଥିଲା।
ବାह, ବହୁତ ବଢିଆ। ମାନେ ଆମ ସାମ୍ନାରେ ଆପଣ ଏତେ ଭଲ ଆକ୍ଟିଂ କଲେ, ମାନେ ସେ ଯୋଉ ସିରିଜର ସୁଟିଂ ଟାଇମରେ କେତେ ଆପଣ ବଢିଆ ସେ ମତଲବ ରିଅଲରେ ଆପଣଙ୍କୁ ଦେଖିଥିବେ।
ନାଇଁ, ସେ ବି ମାନେ ଡିପେଣ୍ଡ କରେ ଆକ୍ଚୁଆଲି, ମାହୋଲ ଡିପେଣ୍ଡ କରେ, ସବୁ ଜିନିଷ ଡିପେଣ୍ଡ କରେ। ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହିବି, ଯେଉଁ ପାର୍ଟ 1 କଥା କହିବି, ତ ପାର୍ଟ 1ରେ ସେମିତିକା ହିଁ ଥିଲା। ମାନେ କମ୍ପ୍ଲିଟଲି ଆମର ଯେଉଁ ଟିମ୍ ଥିଲା, ସେ ଟିମ୍ଟା ହିଁ ଗୋଟେ ବେଷ୍ଟ ଟିମ୍ ଥିଲା। ମାନେ ଅନୁପମ ଭାଇନା, ଜଗଦୀଶ, ବର୍ଷା ମ୍ୟାଡ଼ାମ, ଦୀପକ, ଶକ୍ତି, ସ୍ପେଶାଲି ଶିବା ପ୍ରଣବ, ଆଉ ଆମ ଏଣ୍ଟାୟାର କାଷ୍ଟ, ମାନେ ସବୁ ଯାକ କାଷ୍ଟ ପ୍ରାୟତଃ କେବଳ ହର ଭାଇ ଆଉ ରବି ଭାଇନାଙ୍କୁ ଛାଡ଼ି ଦେଇକି ପ୍ରାୟତଃ ଥିଲେ ଡ୍ରାମା ସ୍କୁଲ ପିଲା ହିଁ ଥିଲେ। ତ ଆମକୁ ଗୋଟେ ମାନେ ସେ ଯେଉଁ ମାହୋଲ ହିଁ ଗୋଟେ ସେମିତି ଥିଲା। ଆଉ ରବି ଭାଇନା, ହର ଭାଇନା ତ ସେ ତ ବହୁତ ଭଲ ଆକ୍ଟର। ତ ସ୍ପେଶାଲି ତ ଯେଉଁମାନେ ବି ଥିଲେ, ଟିଲୁ ଭାଇ, ସୋମୁ, ଅମନ, ତ ସମସ୍ତେ ମାନେ ଏତେ ବଢିଆ ଲାଗୁଥିଲା, ମାନେ ଯେଉଁ କାମ କରିବା ପାଇଁ ତାଙ୍କ ସହିତ ବି ମାନେ ଫିଲ୍ ହିଁ ହଉନଥିଲା ଯେ ହଁ ଗୋଟେ କାମ କରୁଛେ କି କ'ଣ।
ସାର୍, ଏଇ ଯୋଉ ସିରିଜଟା କଥା ମୁଁ ଏବେ କହିଲି, ଅନେକ ଯୁବପିଢ଼ିମାନେ ୟାକୁ ଦେଖିଛନ୍ତି, ବହୁତ ଜଣ ଦେଖିଛନ୍ତି। ଆପଣଙ୍କୁ ଲାଗୁନି କି ବଲିଉଡ଼ରେ ଯେମିତି OTT platform, Amazon Prime ଭିଡ଼ିଓରେ ସବୁ ରିଲିଜ୍ ହୁଏ, ସେତିକି ପପୁଲାରିଟି ପାଏ, ଓଡ଼ିଶାରେ କୋଉଠି ନା କୋଉଠି ଟିକେ କମି ରହିଯାଉଛି?
ନାଇଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଲୋକ ପ୍ଲେଣ୍ଟିଲି ଦେଖିଛନ୍ତି। ମୋତେ ଏମିତି ଲୋକମାନେ କହୁଥାନ୍ତି ଯେ already I have seen 37 times, କିଏ କହୁଥାଏ 100 ଟାଇମ୍ସ। ତ ମୁଁ କହିଲି, ଯୋଉଠି ଲୋକ 2 ଘଣ୍ଟା ବସି ପାରୁନାହାନ୍ତି ଗୋଟେ ଜାଗାରେ, ସେଇଠି ଯଦି ଆମ ସିରିଜକୁ ଗୋଟେ ଲୋକ 100 ଥର ଦେଖିପାରୁଛି, ୟାଠୁ ବଡ଼ ଆଚିଭମେଣ୍ଟ ବୋଧେ ଆମମାନଙ୍କ ପାଇଁ କିଛି ନାହିଁ। ମୁଁ କହିଲି, ମୋର ପଇସା ଉଠିଗଲା, ମୋତେ ଆୱାର୍ଡ଼ ମିଳିଗଲା, ଆଉ କିଛି ଦରକାର ନାହିଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ପୂର୍ବରୁ ଯେମିତି ଧୀରେ ଧୀରେ ଅଧୋଗତି ହେଉଥିଲା, ଏବେ କିଛିଟା ମୁଭି ପରେ ଟିକେ ଟିକେ ପୁଣି ଓଲିଉଡ଼ ଇଣ୍ଡଷ୍ଟ୍ରି ନିଜ ନାଁ କରିବା, ନାଁ ବା ପରିଚୟ, ନିଜର ଗୋଟେ ଅସ୍ତିତ୍ୱ ଖୋଜିବାରେ ଆରମ୍ଭ କରିଦେଇଛି। ସେଇଟା ବି ଗୋଟେ ସାମିଲ ହେଇପାରିଛି ଆଗକୁ ନେବାରେ।
ଲକଡାଉନ ପରେ, ଲକଡାଉନ ପୂର୍ବରୁ ଓଡ଼ିଆ ଫିଲ୍ମ ଚାଲୁଥିଲା, ଲକଡାଉନ ପରେ ଓଡ଼ିଆ ଫିଲ୍ମ କାହିଁକି ଚାଲିଲାନି? ଏଇଥିପାଇଁ ଚାଲିଲାନି ଯେ ଲୋକମାନେ ଲକଡାଉନରେ ଯେଉଁ 2 ବର୍ଷ ଘରେ ବସିଲେ, ସେମାନେ ୱାର୍ଲଡ ସିନେମା ଦେଖିଲେ। ତ ୱାର୍ଲଡ ସିନେମା ମାନେ ବହୁତ ବହୁତ ପ୍ରକାରର ଆକ୍ଟିଂ ଦେଖୁଥିବେ ସେମାନେ, ପ୍ରତ୍ୟେକ ଦିନ ଅପଡେଟ୍ କରାନ୍ତି ନିଜକୁ। ତ ଏଠି ସେଇଆ ନଥିଲା ଏକ୍ଜାକ୍ଟଲି। ତ ଯାହା ହଉଛି ବାସ୍ ଚାଲୁ। ତ ମାନେ ସେ ଯେଉଁ ଲକଡାଉନ ପରେ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଲା, ତ ଲୋକମାନେ ଜାଣିଲେ ଯେ ନାଇଁ, ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଛି। ଆଫ୍ଟର ଗ୍ୟାଙ୍ଗସ୍ ଅଫ୍ ପୁରୀ, ହଁ, ଯେ ସେ ଯେଉଁ ରିଏଲିଷ୍ଟିକ୍ ପ୍ୟାଟର୍ନକୁ ପ୍ରାୟତଃ ସମସ୍ତେ ଆପଣେଇବା ଆରମ୍ଭ କଲେ।
ସାର୍, ଆପଣଙ୍କ ପୂର୍ବରୁ ଆପଣ ଅନେକ ସିରିଏଲ କରିଛନ୍ତି ଆଉ ମୁଭି ମଧ୍ୟ କରିଛନ୍ତି। ଆପଣ ଯେଉଁ ସିରିଏଲ ମୁଭିରେ କେଉଁ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ବେଷ୍ଟ ଲାଗିଛି ବା ବେଶୀ ପସନ୍ଦ ଆସିଛି କି ଏଇ କ୍ୟାରେକ୍ଟର କରିକି ମୋର ଗୋଟେ ଚେଞ୍ଜ ହେଇଛି?
ସିନେମାରେ ମାନେ ଅବଭିୟସଲି ମାନେ ୱେବ୍ ସିରିଜକୁ ଯଦି ଯିବା, ତ ମୋର ବାବୁଜେନା ହିଁ ଫେଭରେଟ୍ କ୍ୟାରେକ୍ଟର। ଯଦି ସିନେମାକୁ ଆସିବା, ସିନେମାରେ ଗୁଡ଼ାଏ ଚରିତ୍ର ଅଛି, କିନ୍ତୁ ମୋତେ ସବୁଠାରୁ ଭଲ ଲାଗେ, କାମ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା ପାୱାରର ସୁରେଶ ପଣ୍ଡା କ୍ୟାରେକ୍ଟର। ସେଠି ଗୋଟେ ଅଲଗା ପ୍ରକାରର ଥିଲା ଚରିତ୍ର, ମାନେ ଚିରା ଚରିତ୍ରରୁ ବାହାରିକି ଅଲଗା ପ୍ରକାରର ଥିଲା। ଦେନ୍ ଲେଖିଛି ନା ତୋର ଗୋଟେ ସିନେମା ଦିଲୀପ ପଣ୍ଡାଙ୍କର, ସେଥିରେ ଭଲ ଚରିତ୍ର ମିଳିଥିଲା, ମାନେ ଭଲ ଲାଗିଥିଲା ଇଏ କରିବା ପାଇଁ। ତ ଆହୁରି ବି ଗୁଡ଼ାଏ ପ୍ରକାର ଅଛି ଚରିତ୍ର। ଏବେ ଆସୁଛି ଗଣ୍ଡ ଭୈରବ, ସେ ଚରିତ୍ରଟା ବି ବହୁତ ଭଲ ହେଇଛି ଗଣ୍ଡ ଭୈରବରେ। ଏମିତି ଗୁଡ଼ାଏ ଗୁଡ଼ାଏ ଚରିତ୍ର ଅଛି ଯୋଉଟା ବେଳେ ବୋଧେ ମାନେ ଯେଉଁ ହଁ ଯେଉଁମାନେ ଗୋଟେ ଭଲ ଲାଗେ ନିଜକୁ କରି ହଜେଇ ଦେବା ପାଇଁ ଭଲ ଲାଗେ।
ପାୱାର ମୁଭିରେ ଯୋଉ ଚରିତ୍ର କଥା କହିଲେ, ସେ ଚରିତ୍ରକୁ ଗୋଟେ ଡାଇଲଗ ଆମକୁ ଶୁଣେଇବେ?
ଆଲୋ ଆଲୋ ଆଲୋ, ଆରେ ଏ ଭାକୁଡ଼ା ପିଲା, ତୁ କହିବୁ ମୁଁ କିଏ? ସୁରେଶ ପଣ୍ଡା। ସୁରେଶ ପଣ୍ଡା ଜଙ୍ଗଲର ବାଘ, ମୁଁ ଅରିକି ତ ଘଣ୍ଟିକରୁ ରକ୍ତ ପିଇଯିବି ମୁଁ।
ଏଇଭଳିଆ ଥିଲା କିଛି।
ଆରେ ବାह, ମୁଁ ତ ପୁରା ସକ୍ ଦେଇକି ଅନେଇଛି ସାର୍। ସାର୍, ଆମେ ଏଇଟା ମୁଁ ଏଇଟା କହିବି ଯେ ଏଇଠି କି ଗୋଟେ କଳାକାରଙ୍କୁ ଯୋଉଠି ବି ବସେଇ ଦିଅ କି ଛିଡ଼ା କରେଇ ଦିଅ, ତାଙ୍କ ପାଇଁ ମଞ୍ଚର ଆବଶ୍ୟକତା ନଥାଏ, କାରଣ ତାଙ୍କ ଦକ୍ଷତା ହିଁ କହିଦିଏ ଯେ ସେ କେତେ ଚମତ୍କାର ଅଭିନୟ କରନ୍ତି।
ନା ନା, ମାନେ ସେ ଯେହେତୁ ମାନେ ମୁଁ କରିସାରିଛି ସେ ଚରିତ୍ର, ତ ମୁଁ ସେ ଚରିତ୍ରରେ ରହିଛି, ମାନେ ଯେତିକି ଦିନ ସୁଟିଂ ସ୍କେଡ୍ୟୁଲ ଥିଲା।
ତ ତା ପୂର୍ବରୁ ବି ମୁଁ ପ୍ରାକ୍ଟିସ୍ କରିଛି, ତ ସେଥିପାଇଁ ସେଇଟା ଜେହେନରେ ଅଛି। ତ ଏମିତି ମୁଁ କହିଲିନି, ଗୋଟେ ଚରିତ୍ର ଥାଏ ଯୋଉଟା ଜେହେନରେ ରହିଯାଏ।
ସାର୍, ପୂର୍ବରୁ ଅନେକ ମାନେ ଆମେ ଦେଖିଛୁ ଖଳନାୟକ, ଯେମିତି ହର ପଟ୍ଟନାୟକ, ଆମର ମୀନକେତନ ସାର୍, ମିହିର ଦାସ ସାର୍, ଯିଏକି ଉଭୟ ରାଇ ମୋହନ ସାର୍।
ରାଇ ଭାଇ,
ଆପଣ ବର୍ତ୍ତମାନ ଟିକେ ଚର୍ଚ୍ଚିତ ଅଛନ୍ତି, କୋଉଠି ଦେଖୁଛନ୍ତି ନିଜକୁ କି ଆପଣ ସେଇଭଳିଆ ଜଣେ ଖଳନାୟକ ର ଜାଗା ନେଇପାରିବେ?
ନାଇଁ, ତାଙ୍କ ଜାଗା କେହି ବି ନେଇପାରିବେନି। ସେମାନେ ସମସ୍ତଙ୍କ ଜାଗାରେ ନମ୍ବର 1 ପୋଜିସନରେ ଥିଲେ, ତାଙ୍କ ଜାଗା କେହି ବି ନେଇପାରିବେନି। ନା ହର ଭାଇଙ୍କର ଜାଗା କେହି ନେଇପାରିବେ, ନା ମୀନ ଭାଇଙ୍କର, ନା ରାଇ ଭାଇଙ୍କର, ନା ମିହିର ଭାଇଙ୍କର। ମିହିର ଭାଇ ତ one of the best versatile actor in Ollywood. ମୁଁ ସେମିତି କିଛି ଭାବି ନାହିଁ। ହଁ, ଏ ପର୍ଯ୍ୟନ୍ତ ମୋତେ ଯାହା ଚରିତ୍ର ମିଳୁଛି, ଏ ଯାଏଁ ବି ମୋତେ ଗୁଡ଼ାଏ ଡିରେକ୍ଟର ବି ଅଛନ୍ତି, ତାଙ୍କୁ ମୁଁ କୋଉଠି ନା କୋଉଠି ମ୍ୟାଚିଓର୍ଡ ଦେଖାଯାଉନାହିଁ, ଇମେଚିଓର୍ଡ ଦେଖାଯାଉଛି। ତ ସେମାନେ କହୁଛନ୍ତି ଆରେ ଆଉ ଟିକେ ମ୍ୟାଚିଓର୍ଡ ହେଲେ ତ ସେଇ ଷ୍ଟାଣ୍ଡାର୍ଡର। ତ କାହାର କୋଉ ପର୍ସପେକ୍ଟିଭ ସେଟା କହିହେବନି, ଯେହେତୁ ଏଇଟା ଡିରେକ୍ଟର୍ସ ମିଡିୟମ ତ କହିହେବନି। ମୋତେ ଆଗରୁ ଯୋଉ ଡାଇରେକ୍ଟର ସାଇଡ୍ରେ ଠିଆ କରାଉଥିଲେ, ସେମାନେ ଏବେ ଲିଡ୍ରେ ନେଉଛନ୍ତି। ତ ବୋଧେ ତାଙ୍କ ହିସାବରେ ମୁଁ ସେତିକି ଯୋଗ୍ୟ ନଥିଲି ସେତେବେଳେ, ତ କହିହେବନି। ତ ଏଇଟା ଆମମାନଙ୍କର କିଛି କଥା ନାହିଁ, ସେଇମାନେ ଯାହା ଡିସାଇଡ୍ କରିବେ, ଯୋଉଭଳି ଚରିତ୍ର ଦେବେ, ଆମେ ବାଧ୍ୟ ସେଇଭଳି ଚରିତ୍ର କରିବା ପାଇଁ, because ଏଇଟା ଡିରେକ୍ଟର୍ସ ମିଡିୟମ।
ଆଜ୍ଞା ସାର୍, ପୂର୍ବରୁ ଆପଣ ଯେମିତି କହିଲେ କି ଆପଣଙ୍କୁ ସାଇଡ୍ ରୋଲ୍ ମିଳୁଥିଲା, ଏବେ ବର୍ତ୍ତମାନ ଲିଡ୍ରେ ନେଉଛନ୍ତି। ଆପଣଙ୍କ ନିଜର ଉପରେ କାମଟା ଆପଣଙ୍କୁ ସେଇ ପୋଜିସନକୁ ଆଣିଛି? କେମିତି କାମ କରିଥିଲେ ନିଜ ଉପରେ, ନିଜକୁ ମାର୍ଜିତ କରିଥିଲେ?
ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ପିଲା, ତ acting, direction, stage crafter 5 years, then direction PG 2 years। ତ ଏତେ ସବୁ ପ୍ରାକ୍ଟିସ୍ ପରେ ଦେନ୍ ଗୁଡ଼ାଏ ଏକ୍ସପିରିଏନ୍ସ ବି କାମରେ ଲାଗେ, ଦେନ୍ ଗୁଡ଼ାଏ ଜିନିଷ ପଢ଼ିବା, ଆଉ ସ୍ପେଶାଲି ଆମ ସିନିୟର ମାନେ ଯେଉଁମାନେ କଲେଜର, ସେ ମୀନ ଭାଇ, ଟିଲୁ ଭାଇ, ମିହିର ଭାଇ, ବିକାଶ ଭାଇ, ବହୁତ ମାନେ ତାଙ୍କ ପାଖରେ ଠିଆ ହେଲେ ହିଁ ଗୁଡ଼ାଏ ନଲେଜ ମିଳିଯାଏ। ତ ବହୁତ ହାତ ଅଛି ସେମାନଙ୍କର ବି। ଆଉ ମୋତେ ସ୍ପେଶାଲି ବାଡେଇ ପିଟିକି ଅଭିନୟ ଶିଖେଇଛନ୍ତି ଅଜିତ ସାର୍।
ତ ନିଜ ଜୀବନରେ କାହାକୁ ଇନ୍ସପିରେସନ୍ ଭାବନ୍ତି କି ନାଇଁ, ୟାଙ୍କୁ ଦେଖିକି ମୁଁ ମୋ ଆକ୍ଟିଂକୁ ଆହୁରି ଠିକ୍ କରିପାରିଛି ୟା?
ନାଇଁ, ଏକ୍ଜାକ୍ଟଲି ସେ ନୁହେଁ। ମୋତେ ମୁଁ ମାନେ ଯେହେତୁ ମୁଁ ଆକ୍ଟିଂ କେବେ କରିବାର ହିଁ ନଥିଲା, ମାମା ଜବରଦସ୍ତି ପଠଉଥିଲେ, ତ ସେଇଥିପାଇଁ ମୋର କେହି ଇନ୍ସପିରେସନ୍ ନାହାନ୍ତି ଯେ ମୁଁ ଆକୁ ଦେଖିକି ଆସିଛି କି କ'ଣ, ସେଇଆ ନୁହଁ। ଏଇଠି ଶିଖିଲା ପରେ ହଁ ତ ଲାଗିଲା ଯେ ନାଇଁ ମୁଁ କରିବି, ତ ବାସ୍ କରିବାର ଅଛି ମୋତେ ଅଭିନୟ।
ଆକ୍ଟିଂ କରିବାର ଇଚ୍ଛା ନଥିଲା?
ନାଇଁ, ଷ୍ଟାର୍ଟିଂରେ ମୋର ମାନେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆସିଲା ପରେ ସେ ଯେଉଁ ଇଚ୍ଛାଟା ହେଲା, ତ ତା ପୂର୍ବରୁ ସେମିତି କିଛି ନଥିଲା ମୋର ଆକ୍ଟିଂ। ମୋତେ ଡର ଲାଗେ ବହୁତ।
ଆଚ୍ଛା, ତା ପୂର୍ବରୁ କ'ଣ କରିବାକୁ ଭାବିଥିଲେ?
ମୁଁ ମେଡିସିନ ରିପ୍ରେଜେଣ୍ଟେଟିଭ ହେବାକୁ ଇଚ୍ଛା ଥିଲା। ଯଦି ସେଇଟା ନ ହେଇପାରିଥାନ୍ତି ତାହେଲେ ଫାଷ୍ଟ ପେଣ୍ଟର ହେବାର ଇଚ୍ଛା ଥିଲା। ଯେତେବେଳେ ଖଲିକୋଟ ଆର୍ଟ କଲେଜ ହେଲାନି, ତ ମେଡିସିନ ରିପ୍ରେଜେଣ୍ଟେଟିଭ ହେବାର ଇଚ୍ଛା ଥିଲା। ତ ଯଦି ସେଇଟା ବି ନ ହେଇପାରିଥାନ୍ତି, ଭାବିଥିଲି ଆଳୁ ଗୋଦାମଟେ କରିକି ବସିବି ବୋଲି।
ମାନେ ପେଣ୍ଟିଂ ଏବେ ବି କରନ୍ତି?
ହଁ, ସମୟ ମିଳିଲେ। ମୁଁ ଆଗରୁ ମାନେ ଏମିତି ଦେଖିକି ଆଙ୍କୁଥିଲି। ତ ମୋ ଲାଇଫର ପ୍ରଥମ ପେଣ୍ଟିଂ ମୁଁ ନମିତା ଅଗ୍ରୱାଲଙ୍କର ହିଁ କରିଥିଲି। ମୋ ଲାଇଫର ପ୍ରଥମ ପେଣ୍ଟିଂ ତାଙ୍କର ଥିଲା। ସ୍ୱରରେ ସ୍ୱର୍ଗତ ରାଜବଲ୍ଲଭ ସାହୁଙ୍କ ସାର୍ଙ୍କ ପାଖରେ ଛାଡ଼ିଲେ ଶିଖିବା ପାଇଁ, ତ ତାଙ୍କ ପାଖରେ ଟ୍ରେନିଂ ନେଉଥିଲି। ଇଚ୍ଛା ବି ଥିଲା କୋଉଠି ନା କୋଉଠି ଖଲିକୋଟରେ ପଢ଼ିବା ପାଇଁ, ବହୁତ ଇଚ୍ଛା ଥିଲା। ମେଟ୍ରିକ ରେଜଲ୍ଟ ଖରାପ ହେଇଥିଲା, ସେଥିପାଇଁ ପଢ଼ି ହେଲାନି। ତ ତାପରେ ନର୍ମାଲି ନାଇଁ, ନର୍ମାଲି ଜେନେରାଲ କଲେଜରେ ପଢ଼ିଲି।
ଆକ୍ଟିଂ ଲାଇନ୍।
ତାପରେ ସଙ୍ଗୀତ ମହାବିଦ୍ୟାଳୟ ଆସିଲି। ସଙ୍ଗୀତ ମହାବିଦ୍ୟାଳୟ ଆସିଲା ପରେ ବର୍ଷେ ପରେ ମୋ ଲାଇଫ ଷ୍ଟ୍ରାଟେଜି ଚେଞ୍ଜ ହେଲା।
ସାର୍, ଆପଣ ଯେମିତି କହିଲେ କି ମାନେ ଜାଣିପାରୁନଥିଲେ କ'ଣ କରିବେ, ଆକ୍ଟିଂ ଲାଇନ୍କୁ ଆସିଲେ, କେତେ ଷ୍ଟ୍ରଗଲ୍ ଥିଲା ଏପର୍ଯ୍ୟନ୍ତ ପହଞ୍ଚିବାରେ?
ଆମକୁ ଯେଉଁ ଚରିତ୍ର ମିଳେ ତାକୁ ଗୁଡ଼ାଏ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ। ଏମିତି ନାହିଁ ଯେ ବାସ୍ ଘରୁ ଗଲେ ସେଇଠି ଭାଇ କ'ଣ ଅଛି ସ୍କ୍ରିପ୍ଟ ଦିଅ, ସେଥିପାଇଁ ଗୁଡ଼ାଏ କଷ୍ଟ କରିବା ପାଇଁ ପଡ଼େ। ତ ସେଇଟା ହିଁ ଷ୍ଟ୍ରଗଲ୍ ମାନେ ଆକ୍ଟିଂ କରିବା ପାଇଁ। ଆଉ ଯେଉଁ ଏଇଠି ଯେଉଁ ପହଞ୍ଚିବାର ଯେଉଁ କଥାଟା, ଏଇଟା ଗୋଟେ ଜର୍ଣ୍ଣିର କଥା, ଏଇଟା ଷ୍ଟ୍ରଗଲ୍ ନୁହଁ। ଷ୍ଟ୍ରଗଲ୍ ଗୋଟେ ଜର୍ଣ୍ଣି, ମାନେ ଆପଣ ଯେବେ ଗୋଲ୍ ଫିକ୍ସ ହେଲା ତ ଆଚ୍ଛା ମୋତେ ଏଇଆ ହିଁ କରିବାର ଅଛି, ତ ମୁଁ ସପୋଜ ଯାଇକି ସେଇଠି ଗୋଟେ ଦିନ ପହଞ୍ଚିଲି, ତ ସେଇଟା ହିଁ କୁହାଯିବ, ସେଇ ଯେଉଁ ଜର୍ଣ୍ଣିଟାକୁ ଷ୍ଟ୍ରଗଲ୍ ବୋଲି କୁହାଯିବ। ଆଉ ସର୍ଭାଇଭର କଥା ଗୁଡ଼ାଏ ଥିଲା, ଯେଉଁ କେମିତି ରହିବା ଭୁବନେଶ୍ୱରରେ, ସେଇଟା ବହୁତ କଷ୍ଟ ଥିଲା।
ସାର୍, ପୂର୍ବରୁ ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ା ହେଉଥିଲା ଏତେଟା ଇନକମ୍ କରିପାରୁନଥିଲା। ଏବେ ଯଦି କହିବା ଦୁଇ ତିନିଟା ଯେମିତି ପାୱାର ହଉ,
ବୋଉ ବୁଟୁ ଭୂତ ହଉ, କର୍ମ ହଉ, ଦମନ,
ବହୁତ କିଛି ଆଜ୍ଞା, ବହୁତ କିଛି ଇମ୍ପ୍ରୁଭ କଲାଣି ଏବଂ ଇନକମ୍ ମଧ୍ୟ କରୁଛି, ଗୋଟେ ନୂଆ ଆଶା ଦଉଛି ଓଲିଉଡ ଇଣ୍ଡଷ୍ଟ୍ରିକୁ। ତା ବିଷୟରେ?
ଶୁଣନ୍ତୁ, ଭଲ ଫିଲ୍ମ ବନେଇଲେ ଅବଭିୟସଲି ଚାଲିବ।
ସାର୍, ଆମେ ଏଇଟା କହିପାରିବା କି, ମାନେ ଭଲ ମୁଭି ଗୋଟେ ବନେଇବା ପାଇଁ ଭଲ କଣ୍ଟେଣ୍ଟ ଦରକାର, ତା ସହିତ ଭଲ ଆକ୍ଟର ଆକ୍ଟ୍ରେସ୍।
ଶୁଣନ୍ତୁ, ଭଲ ମୁଭି ଗୋଟେ ବନେଇବା ପାଇଁ ପ୍ରଥମେ ଗୋଟେ ଭଲ ଷ୍ଟୋରି ଦରକାର। ତାପରେ ଗୋଟେ ବହୁତ ଭଲ ପ୍ରଯୋଜକ ଦରକାର। ତାପରେ ଗୋଟେ ବହୁତ ଭଲ ନିର୍ଦ୍ଦେଶକ ଦରକାର। ତାପରେ ଗୋଟେ ବହୁତ ଭଲ screen play writer and writer ଦରକାର। ତାପରେ ଆଉ ସମସ୍ତେ ଦରକାର।
ତାପରେ ଏଇଟା ମଷ୍ଟ ଗୋଟେ ମୁଭି।
ଫିଲହାଲ ଆଗେ ଏତିକି ଦରକାର। ଏଇଟା ମଷ୍ଟ।
ଆଚ୍ଛା, ତାପରେ ଯାଇକି ଦର୍ଶକମାନଙ୍କ ଭଲ ପାଇବା।
ତାପରେ ଆଉ ସବୁ ଯାକ ଜିନିଷ ଦରକାର, କିନ୍ତୁ ଆଗେ ଯେଉଁ ପ୍ରିଲିମିନାରୀ ଷ୍ଟେଜରେ ଏତିକି ଦରକାର।
ହଁ ଆଜ୍ଞା।
ଆଉ ଡିରେକ୍ଟରଟା ଯେହେତୁ ଏଇଟା ଡିରେକ୍ଟର୍ସ ମିଡିୟମ, ସେଇ ଲୋକଟି ସବୁଠୁ ବେଷ୍ଟ ଜିନିଷ ଜାଣିଥିବା ଦରକାର।
ଫ୍ୟାନ୍ସ ମାନଙ୍କ ଭିତରେ ଗୋଟେ ମିସକନସେପସନ୍ ଅଛି ଏଇଟା କି କେକେ ସାର୍ ଭିଲିଆନ ରୋଲରେ ଯେମିତି ଆଟିଟ୍ୟୁଡ୍ ଥାଏ, ଯେମିତି ପୁରା ଲୋକମାନଙ୍କୁ ଡରେଇକି ରଖନ୍ତି, ରିଅଲ ଲାଇଫରେ ସେମିତି ଆଟିଟ୍ୟୁଡ୍ ଭିଲିଆନ ଭଳିଆ ଥାଏ କି?
ନା, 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 ବେଳେ ଅଧେ ମଣିଷ ଯେହେତୁ ରାଗ ବି ଲାଗେ ତ, କିନ୍ତୁ ଏତେ ରାଗେନି।
ଆଜ୍ଞା।
ମୁଁ ରିଏଲ୍ ଲାଇଫରେ ବହୁତ କମ୍ କଥା କୁହେ। 24x7 ମୁଁ ଆକ୍ଟିଂରେ ହିଁ ଥାଏ। ମାନେ ଥରେ ଉଠିବାଠୁ ଶୋଇବା ଯାଏଁ ମୁଁ ଏଇଥିରେ ହିଁ ଥାଏ। ମୋତେ ଆ ଛଡ଼ା ଆଉ କିଛି ଆସେନି। ଏଇଟା ଆସେ ଆଉ ରୋଷେଇ ଆସେ।
ରୋଷେଇ ବି କରନ୍ତି କି ସାର୍?
ହଁ।
ମ୍ୟାମ୍କୁ ବି ହେଲ୍ପ ମିଳିଯାଉଥିବ।
ହଁ, ହେଲ୍ପ ମିଳିଯାଏ। ଗାଳି ବି ଶୁଣେ, ଯୋଉ ଗୋଟେ ଯୋଉ ଅପରିଷ୍କାର କରିକି ରଖି, ସେ ଯୋଉ ଚୋପା ମୋପା ସବୁ ଏଠି ସେଠି ଚାରିଆଡ଼େ ସବୁ ପଡ଼ିଥାଏ।
ଫ୍ୟାମିଲିରେ କମ୍ୟୁନିକେସନ ବେଳେ, କଥାବାର୍ତ୍ତା ବେଳେ କେତେବେଳେ ସେ ଭିଲିଆନ ବାଲା ଆକ୍ସନ ପଳେଇ ଆସିନି?
ନା, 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 ନା।
କେତେବେଳେ ମ୍ୟାମ୍ କହିନାହାନ୍ତି କି ନାଇଁ, ମୋ ସହ ଏମିତି କାହିଁ କଥା ହେଲ?
ନା, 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 ସେମିତି କେବେ ଆସେନି, କେବେ ହେଇନି ସେମିତି।
ଆଚ୍ଛା, ତ ରିଅଲ ଲାଇଫରେ ଅଲଗା, ରିଅଲ ଲାଇଫରେ ଅଲଗା ସାର୍।
ଅବଭିୟସଲି ହବା ବି ଦରକାର। ତ ରିଏଲ୍ ଲାଇଫରେ ଅଭିନୟ ନ କରିବା ଦରକାର। ରିଏଲ୍ ଲାଇଫଟା ସବୁବେଳେ ରିଏଲ୍ ହେଇଥିବା ଦରକାର, ସେଇଟା ରିଲ୍ ନ ହବା ଦରକାର।
ଆଜ୍ଞା।
ହେଲେ ଯାଇକି ରିଲ୍ରେ ବହୁତ ଭଲ ଅଭିନେତା ହେଇପାରିବ।
ସାର୍, ଯେଉଁମାନେ ନୂଆ ଭାବରେ ଆସୁଛନ୍ତି ଅଭିନୟ ଜଗତକୁ ବା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ସେମାନଙ୍କୁ ଆପଣ କ'ଣ କହିବେ କି ଯେଉଁ ଆକ୍ଟିଂ ନିଶା ସେମାନଙ୍କର ରହୁଛି କି ମୁଁ ହିରୋ ହେବାକୁ ଆସିଛି, ମୁଁ ଓନ୍ଲି ହିରୋ ହେବି, ହିରୋ ନହେଲେ ମୁଁ ଆଉ କୌଣସି ଚରିତ୍ର କରିବି ନାହିଁ, ସେମାନଙ୍କୁ?
ଆଜିକାଲି ଆଉ ସେମିତି ନାହିଁ। ଆଜିକାଲି ପ୍ରାୟତଃ ଏମିତି ହେଇଯାଉଛି। ସିନେମା ତ ବେସିକାଲି ଗୋଟେ ଯେଉଁ ଧନୀ ପ୍ଲାଟଫର୍ମ, ମାନେ ଯେଉଁମାନେ ଧନୀ ସେଇଭଳି ଲୋକମାନେ ହିଁ ପ୍ରାୟତଃ ଫିଲ୍ମ ହିଁ କରନ୍ତି।
ଆଜ୍ଞା। ଆଜ୍ଞା।
ତ ଏମିତି ଯେଉଁ ଆସିକି ଗୋଟେ ଗ୍ରାସରୁଟ୍ରୁ ଆସିକି ଆକ୍ଟିଂରେ ଗୋଟେ ସେତିକି ଦେଖେଇକି ଗୋଟେ ଫିଲ୍ମରେ ଉପରକୁ ଯିବା, ସେଇଟା କୋଉଠି 100 ଜଣଙ୍କ ଭିତରୁ 10 ଜଣଙ୍କ ଭିତରେ ହିଁ ହୁଏ। ଆଉ 90 ଜଣ ଧନୀ ହିଁ ଥାଆନ୍ତି। ତ ଯେଉଁମାନେ ଆସୁଛନ୍ତି ସପୋଜ ହିରୋ ହେବା ପାଇଁ, ସେମାନେ ଆଉ ଷ୍ଟ୍ରଗଲ୍ କରିକି ହିରୋ ହେବା ପାଇଁ ଆସୁନାହାନ୍ତି। They have lots of money. ତ ବାସ୍, ଆମେ ଯିବୁ, ଆମେ ପଇସା ଖର୍ଚ୍ଚ କଲୁ, ଆମେ ହିରୋ ହବୁ।
ଆମେ ଯିବୁ, ହିରୋ ହେଇଯିବୁ।
ତ ଆଉ ସେଥିରେ ଅବଜେକ୍ସନ କୋଉଠି ରହିଲା?
ସେ ଅଭିନୟର ନିଖୁଣତା ରୁହେ କି?
ସେଟା କିଏ ବୁଝୁଛି, କିଏ ବୁଝୁନାହିଁ। ଯିଏ ବୁଝୁଛି ସେ ରହୁଛି, ଯିଏ ବୁଝୁନାହିଁ ସେ ତିନି ଚାରିଟା କାମ କରିକି ବି ପଳେଇ ଯାଉଛି।
ଆପଣଙ୍କ ମତରେ ଗୋଟେ ଅଭିନେତା ହବା ପାଇଁ କଣ ସବୁ ଦରକାର, ନିଡେଡ୍ ବାଲା ଜିନିଷ?
ନିହାତି ଅଭିନୟ ପ୍ରଶିକ୍ଷଣ ନେଇକି ଆସିବା ଦରକାର।
ଆଜ୍ଞା।
ମୋତେ ମୁଁ ଗୋଟେ ଇଣ୍ଟରଭ୍ୟୁଟେ ଦେଇଥିଲି, ସେ ଇଣ୍ଟରଭ୍ୟୁରେ କିଏ ଜଣେ ମୋତେ ପଚାରିଥିଲେ, ମିହିର ଦାସ କ'ଣ ଅଭିନୟରେ ପାଠ ପଢ଼ିକି ଆସିଛନ୍ତି? ଆପଣ ସବୁବେଳେ କହୁଛନ୍ତି ଯେ ଅଭିନେତା ହେବା ପାଇଁ ହେଲେ ଅଭିନୟରେ ପ୍ରଶିକ୍ଷଣ ନେଇକି ଆସିବା ପାଇଁ ପଡ଼ିବ, ମିହିର ଦାସ କୋଉଠି ପ୍ରଶିକ୍ଷଣ ନେଇଥିଲେ?
ଆଜ୍ଞା।
ମୁଁ ସେଇ ଅଡ଼ିଏନ୍ସ ମାନଙ୍କୁ କହିଦେବା ପାଇଁ ଚାହେଁ, ମିହିର ଭାଇ, ମିହିର ଦାସ ଭାଇ ଚାଲିଗଲେଣି, ଆଜି ଆମ ଗହଣରେ ସେ ନାହାନ୍ତି। ସେ ଯେତିକି ଥିଏଟର କରିଛନ୍ତି, ତ ୟାଠୁ ବଡ଼ ଏକ୍ସପିରିଏନ୍ସ ପ୍ରଶିକ୍ଷଣରେ ବି ନଥାଏ। ତ ଅଭିନୟ ପ୍ରଶିକ୍ଷଣଟା କ'ଣ? ଗୋଟେ ଥିଏଟର ମିଡ଼ିୟମ୍।
ଆଜ୍ଞା।
ତ ଥିଏଟର ମିଡ଼ିୟମ୍, ଥିଏଟର କଲେ ସେ ଯେଉଁ ଗୋଟେ କନଫିଡେନ୍ସ ଲେବୁଲ୍ ଗ୍ରୋ କରେ, ଆପଣ ଗୁଡ଼ାଏ ଚରିତ୍ର ଦେଖିପାରନ୍ତି, ଗୁଡ଼ାଏ ଚରିତ୍ର ଏକ୍ସପ୍ଲୋର କରିବେ। ତ ସେଇଥିପାଇଁ କୁହାଯାଏ ପ୍ରଶିକ୍ଷଣଟା itself theatre part of things.
ହୁଁ।
ତ ସେଇଥିପାଇଁ ମୁଁ ସବୁବେଳେ କୁହେ ଯେ ଅଭିନୟକୁ ଆସିବା ପୂର୍ବରୁ ନିହାତି ପ୍ରଶିକ୍ଷଣ ନେଇକି ଆସିବା ଦରକାର। ସେଥିପାଇଁ କୁହେ।
ପ୍ରଶିକ୍ଷଣ ଯଦି ସାର୍ ଜଣକୁ ମାନେ ସେଇ ଯେଉଁ ପ୍ରଶିକ୍ଷଣ ନେବା ପାଇଁ ତା ପାଇଁ ସେତିକି ସମ୍ବଳ ନାହିଁ, ସେ କିନ୍ତୁ ତାର ଅଭିଜ୍ଞତା ଅଛି, ଯେମିତି ନାଟକ କରିବା, ମଞ୍ଚରେ ଅଭିନୟ କରିବା।
ଶୁଣନ୍ତୁ, ଥିଏଟର ପଢ଼ିବା ପାଇଁ ଗୋଟେ ମାନେ ଓଡ଼ିଶାରେ କହୁଛି ସ୍ପେଶାଲି, ଗୋଟେ ଏତେ ବି ପଇସା ଦରକାର ନାହିଁ ଯେ ଆଚ୍ଛା ଗୋଟେ ପିଲା ପଢ଼ିପାରିବ ନାହିଁ।
ଆଜ୍ଞା। ଆଜ୍ଞା।
ଥିଏଟର ଶିଖିବା ପାଇଁ ମାଧ୍ୟମ ବହୁତ ଅଛି।
ହଁ।
ତ ଶିଖିବାର ଇଣ୍ଟରେଷ୍ଟ ଥିଲେ ସେଇଟା ଶିଖି ହେବ। ତ ଏମିତି ନୁହଁ ଯେ ହଁ ମୋତେ ବହୁତ ବଡ଼ ଇନଷ୍ଟିଟ୍ୟୁସନରେ ପଢ଼ିବାର ଅଛି, ନାଇଁ, ଗୁଡ଼ାଏ ଇନଷ୍ଟିଟ୍ୟୁସନ ଅଛି, ସବୁ ଜାଗାରେ ଶିଖା ହେଉଛି। ତ ସେଇ ସବୁ ଜିନିଷ ଜାଣିବା ଦରକାର, ଜାଣିକି ସେଠି ଆସିକି ଶିଖିକି ଆସିବା ଦରକାର। ଶିଖିକି ଆସିଲେ ମୁଖ୍ୟ କଥା ହେଉଛି, ଶୁଣନ୍ତୁ, ଆକ୍ଟିଂ ହେଉଛି କମ୍ପ୍ଲିଟଲି ଗଡ୍ ଗିଫ୍ଟ,
ଆଜ୍ଞା।
ମାନେ ଗଡ୍ ଗିଫ୍ଟେଡ୍ ଆକ୍ଟିଂ।
ଆଜ୍ଞା।
କିନ୍ତୁ you can enhance Your strategy, your character, your calibrity, ତ ମାନେ ସବୁ ଯାକ ଆପଣ ତାକୁ ଇନହାନ୍ସ କରିପାରିବେ। ତ ଶିଖିଲେ ସେଇଟା ହିଁ ଇନହାନ୍ସ କରିପାରିବେ ନା। ତ ଶିଖିବା ପାଇଁ ମୁଁ ଏଇଥିପାଇଁ କୁହେ, ଇଜି ହୁଏ ଗୁଡ଼ାଏ ଜିନିଷ ଜାଣିଲେ, କ୍ୟାମେରା ଆଙ୍ଗଲଠୁ ନେଇକି ଯେଉଁ ମୋମେଣ୍ଟଠୁ ନେଇକି ସବୁ ଯାକ ଜାଣିବାର ଅଛି। ତ ଜାଣିଲେ ଇଜି ହୁଏ। ଇଜି ହେଲା ପରେ ତାପରେ କରିବା ପାଇଁ ଇଚ୍ଛା ହୁଏ, ସହଜ ହୁଏ, ମଜା ଲାଗେ ଦେଖିବା ପାଇଁ ବି। ତ ସେଇଥିପାଇଁ ମୁଁ ସବୁବେଳେ କୁହେ ଯେ ଅଭିନୟ ଫିଲ୍ଡକୁ ଆସିବା ପୂର୍ବରୁ ନିହାତି ପଢ଼ିକି ଆସିବା ଦରକାର ଅଭିନୟ ଉପରେ, ଜାଣିକି ଆସିବା ଦରକାର ଅଭିନୟ ଉପରେ। ଆପାତତଃ ମିନିମମ୍ 10ଟା ଥିଏଟର କରିକି ଆସିବା ଦରକାର, 10ଟା ମିନିମମ୍ ଥିଏଟର କରିକି ଆସିବା ଦରକାର ଆକ୍ଟିଂ ଫିଲ୍ଡକୁ ଆସିବା ପୂର୍ବରୁ ନିହାତି।
ଗୋଟେ ଏକ୍ସପିରିଏନ୍ସ ରଖିବା ଦରକାର ନିଜର।
ନିହାତି। ଥିଏଟର ନା କନଫିଡେନ୍ସ ଦିଏ, ମୁଁ ସେଇ କଥା କହିଲିନି।
ଆଜ୍ଞା, ଆପଣ ଯେତେବେଳେ କରନ୍ତି, ମାନେ ଆକ୍ଟିଂ ପୂର୍ବରୁ କରୁଥିଲେ, ଷ୍ଟାର୍ଟିଂ ବେଳକୁ କହୁଛି, ସେଇ ଯୋଉ କନଫିଡେନ୍ସ ଥିଲା, ସେ ଡରଟା ଟିକେ କୋଉଠି ନା କୋଉଠି?
ଡର ତ ଏବେ ବି ଥିଏଟର କଲେ ଲାଗୁଛି, ସେମିତି ନାହିଁ। ଥିଏଟର ଯିବା ପୂର୍ବରୁ 100% ସେ ଯିଏ ବି ହୁଅନ୍ତୁ ଡର ଲାଗିବ।
ଡରଟା ରୁହେ, ଏବେ ବି?
ନିହାତି, ନିହାତି, ନିହାତି। ସେଟା ନାସରୁଦ୍ଦିନ ସାଙ୍ଗରେ ବି ରୁହେ। ତ ସେମିତି ଯେକୌଣସି ଆର୍ଟିଷ୍ଟ ଅଛନ୍ତି, ଥିଏଟର ଯିବା ପୂର୍ବରୁ ଡର ରହିବ ହିଁ ରହିବ, ରହିବା ଦରକାର। ରହିଲେ ହିଁ ତ କନଫିଡେନ୍ସଟା ଗ୍ରୋ ଅପ୍ ହବ। ନହେଲେ ନାହିଁ, ଯଦି ଡର ନ ରହିବ ତାହେଲେ ତ ଆପଣ ଓଭର କନଫିଡେନ୍ସ ହେଇଯିବେ, ଯାହା ଅଛି ରିକ୍ୱାୟାର୍ଡ ତାଠୁ ଅଧିକାକୁ ପଳେଇବେ।
ସାର୍, ଯେଉଁମାନେ ଆପଣଙ୍କୁ ଫଲୋ ଅପ୍ କରନ୍ତି, ଆପଣଙ୍କ ଅଭିନୟକୁ ଦେଖିକି ନିଜେ ଶିଖନ୍ତି, ସେମାନଙ୍କୁ କ'ଣ କହିବେ? ଯଦି ସେମାନେ ଗୋଟେ ଖଳନାୟକ ହେବାକୁ ଚାହିଁବେ ବା ଆକ୍ଟିଂ ଜଗତକୁ ଆସିବାକୁ ଚାହିଁବେ, ସେମାନଙ୍କ ପାଖେ କ'ଣ ସବୁ ରହିବା ଦରକାର କ୍ୱାଲିଟି? କେମିତି ଶିଖିବେ, ନିଜକୁ କେମିତି ମାର୍ଜିତ କରିବେ?
ମୁଁ ତ ସେ କଥା କହିଲି, ଏଇଟା ଗୋଟେ ମାନେ ଅଭିନୟ କରିବା ପାଇଁ ଗୋଟେ ପାଠ ଅଛି। ତ ସେଇ ପାଠ ପଢ଼ିକି ଜାଣିକି, ଇଦର ୟା ପାଠ ନ ପଢ଼, କେଉଁ ଗୋଟେ ଏନି ଥିଏଟର ଗ୍ରୁପରେ ଜଏନ୍ କର। ଏନି ଥିଏଟର ଗ୍ରୁପରେ ଜଏନ୍ କରିକି 10ଟା ଥିଏଟର କର, ତାପରେ ଆସ ଅଭିନୟ କରିବା ପାଇଁ।
ଆଗାମୀ ଭବିଷ୍ୟତରେ କେକେ ସାର୍ଙ୍କ ଭିଜନ କ'ଣ ରହିଛି? କ'ଣ କରିବାର ଇଚ୍ଛା ଅଛି? ଆଗକୁ ଫିଲ୍ମ ଆସୁଛି।
ହଁ, ଆଗକୁ ତ ଏବେ ଦିୱାଲିରେ ମୋର ଗୋଟେ ଫିଲ୍ମ ରିଲିଜ ହେବାକୁ ଯାଉଛି, ଲଢ଼େଇ। ସେଥିରେ ପୁରା ବ୍ରହ୍ମପୁରୀ ବୋଲି ଅଛି, ପରଶୁ ଜେନା ହେଇଛି ଚରିତ୍ର। ଦେନ୍ ତାପରେ ଜୟ ହିନ୍ଦ ଆସୁଛି, ଗଣ୍ଡ ଭୈରବ ଆସୁଛି, ଲାଡୋ ଆସୁଛି, ସ୍ୱାଗରାଜ ଆସୁଛି, ଉତ୍ପାତ ଆସୁଛି। ତ
ଆଗକୁ ମୁଭିର ପୁରା Back to back, back to back ଅଛି।
ହଁ। 7ଟା ଖଣ୍ଡେ ଅଛି ମୁଭି।
ଯେଉଁମାନେ ଫ୍ୟାନ୍ସ ଅଛନ୍ତି ଆପଣଙ୍କର, ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୋ ଫ୍ୟାନ୍ସ ମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ବସିଛି। ତ ଆଶା କରିବି, ସବୁବେଳେ ଚେଷ୍ଟା କରୁଛି କିଛି ନୂଆ କରିକି ଦେଖେଇବା ପାଇଁ, ସବୁବେଳେ ଚେଷ୍ଟାରେ ଲାଗି ରହିଛି ଯେ କିଛି ନୂଆ କରିକି ଦେଖେଇବି। ତ ଆଶା ଅଛି, ଏଇ ଯେଉଁ ସବୁ ସିନେମା କହିଲି, କିଛି କିଛି ନୂଆ ନୂଆ ଜିନିଷ କରିଛି, ଆପଣମାନେ ସିନେମା ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ଆଗେ ଦେଖନ୍ତୁ।
ଆପଣଙ୍କ ଷ୍ଟାଇଲରେ ଟିକେ କହିଦେବେ ଆପଣଙ୍କ ସିନେମା ଦେଖିବା ପାଇଁ।
ବୋଲେ ଫ୍ୟାନ୍ ମାନଙ୍କୁ କହିଦେଉଛି କି ଗୋଟେ ସିନେମା ଆସିବ ଲଢ଼େଇ, ଆଉ ଲଢ଼େଇ ଯିବ ଦେଖିବାର, ପରଶୁ ଜେନା ଚରିତ୍ର କରିଛି, ବୋଲେ ବଢ଼ିଆ ହେଇଥାଇଛି ସିନେମାଟି। ବୋଲେ ଦେଖିବାକୁ ଆସିଲେ ଖୁସି ଲାଗିବ ଏକା, ଦେଖିବ ବୋଲେ ଭଲ ପାଇବା ଦେବ, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆପଣଙ୍କୁ ବହୁମୂଲ୍ୟ ସମୟ ଆମକୁ ଦେଲେ, ଏତେ ସାରା କଥାବାର୍ତ୍ତା ହେଲେ। ଆପଣମାନେ ଯେମିତି ଭାବୁଥିଲେ କି କେକେ ସାର୍ ହେଉଛନ୍ତି ବହୁତ ରୁଡ୍, କଥା କୁହନ୍ତିନି, ଆଟିଟ୍ୟୁଡ୍, ପୁରାପୁରି ଭୁଲ କନସେପସନରେ ଅଛନ୍ତି ଆପଣମାନେ। ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ସେମାନଙ୍କୁ ମଧ୍ୟ କହିଦେଉଛି, କେକେ ସାର୍ ବହୁତ ଭଲ, ଜଣେ ବାସ୍ତବିକ ମଣିଷ, ଯିଏ ନିଜ କଳାକୁ ଭଲ ପାଆନ୍ତି, ଯିଏ ଅଭିନୟକୁ ଭଲ ପାଆନ୍ତି, ତ ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବା ତାଙ୍କ କଥା ମଧ୍ୟରେ ସେ ଜଣେଇଲେ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।